ଇକୋ ରିଟ୍ରିଟ୍ରେ ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ପ୍ରେସିଡେନ୍ସି ତମ୍ବୁ ଘର। କେବଳ ଗୋଟିଏ ତମ୍ବୁ ଘର ନୁହେଁ, ଏକାଧିକ ତମ୍ବୁ ଘର ଜଳୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗକୁ ନ ଜଣାଇ ଠିକା କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରୁଛନ୍ତି। ଅସୁରକ୍ଷିତ ଇକୋ ରିଟ୍ରିଟ୍ ଟେଣ୍ଟ ହାଉସ୍, ନିରାପତ୍ତା ବ୍ୟବସ୍ଥା ଢିଲା। ତମ୍ବୁ ଘର ନିରାପତ୍ତା ବ୍ୟବସ୍ଥାକୁ ନେଇ ଏବେ ଉଠିଲା ପ୍ରଶ୍ନ। ଏଭଳି ବଡ଼ ଘଟଣାକୁ କାହିଁକି ଲୁଚାଇଥିଲା ଠିକା ସଂସ୍ଥା? ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍ ପକ୍ଷରୁ 3 ବର୍ଷର ସଫଳତା ହାସଲ କରିଥିଲା ବେଳେ ଦେଶ ବିଦେଶ ପର୍ଯ୍ୟଟକଙ୍କ ପ୍ରିୟ ଭାଜନ ହୋଇପାରିଛି। ଯଦି ଏହି ବିଗ୍ ବଜେଟରେ ଆୟୋଜିତ କରାଯାଉଥିବା ଇକୋ ରିଟ୍ରିଟ୍ରେ ଏପରି ଢିଲା ନିରାପତ୍ତା ବ୍ୟବସ୍ଥା ରୁହେ, ତାହେଲେ ଆଗାମୀ ଦିନରେ ଏହା ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେବ। ଏନେଇ ତୁରନ୍ତ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟେଣ୍ଡର ନେଇ କାର୍ଯ୍ୟ କରୁଥିବା କମ୍ପାନୀ ଅଧିକାରୀଙ୍କୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୃଢ଼ ନିରାପତ୍ତା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବାକୁ ସାଧାରଣରେ ଦାବି ହୋଇଛି। ଅଗ୍ନିଶମ ବିଭାଗ ପାଖରେ କୌଣସି ସୂଚନା ନଥିବା ଗଣମାଧ୍ୟମକୁ କୁହାଯାଇଛି। କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।